କାମୁଡ଼ିବା ପରେ କୁକୁର ଭଳି ଆଚରଣ କରୁଛନ୍ତି ଯୁବକ। ଦେଖନ୍ତୁ ଏହି ଦୃଶ୍ୟ। ଏହି ଯୁବକଙ୍କୁ କୁକୁର କାମୁଡ଼ି ଦେଇଛି, ଆଉ କୁକୁର କାମୁଡ଼ିବା ପରେ ସେ କୁକୁରଙ୍କ ଭଳି ଆଚରଣ କରୁଛନ୍ତି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଅଞ୍ଚଳରେ ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି। ରତନଗୁଡ଼ା ଗାଁର ହରିପୁର ବ୍ରେଡେକାଙ୍କୁ 4 ଦିନ ତଳେ ବୁଲା କୁକୁର କାମୁଡ଼ିଥିଲା। ପରେ ତାଙ୍କୁ ମୁନିଗୁଡ଼ା ଡାକ୍ତରଖାନାରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେବା ସହ ଘରକୁ ନେଇଯାଇଥିଲେ। ହେଲେ ସେହି ଯୁବକ ପୁଣି କୁକୁର ଭଳି ଆଚରଣ କରୁଛନ୍ତି। ତେବେ ଏପରି ସେ ହେବାରୁ ପରିବାର ଲୋକେ ଦେଶୀ ପଦ୍ଧତିରେ ଚିକିତ୍ସା କରିବାକୁ ଚାହିଁଥିଲେ। ମେଡିକାଲ ଟିମ୍ ଏ ବାବଦରେ ବହୁତ ବୁଝାଇବା ପରେ ସେମାନେ ପୁଣି ରାୟଗଡ଼ା ଚିକିତ୍ସାଳୟକୁ ଆଣିଥିଲେ। ଡାକ୍ତରଙ୍କ କହିବାନୁସାରେ ଏଭଳି ଲକ୍ଷଣ ଦୀର୍ଘଦିନ ତଳୁ ଦେଖାଯାଉଥିଲା। ହେଲେ ପୁଣି କାହିଁକି ଏଭଳି ଲକ୍ଷଣ ଦେଖାଗଲା, ତାହାର ତଦନ୍ତ ଚାଲିଛି ବୋଲି କୁହାଯାଇଛି। କୁକୁରଙ୍କ ଭଳି ଯୁବକ ଆଚରଣ କରିବା ପରେ ପରିବାର ଲୋକେ ଡରି ଯାଇଥିଲେ, ଆଉ ତୁରନ୍ତ ତାଙ୍କୁ ଭଲ କରିଦିଆଯାଉ ବୋଲି ନିବେଦନ କରାଯାଇଛି। କୁକୁର କାମୁଡ଼ିବା ପରେ କୁକୁର ଭଳି ଆଚରଣ କରୁଛନ୍ତି ଯୁବକ। ଦେଖନ୍ତୁ ଏହି ଦୃଶ୍ୟ। ଏହି ଯୁବକଙ୍କୁ କୁକୁର କାମୁଡ଼ି ଦେଇଛି, ଆଉ କୁକୁର କାମୁଡ଼ିବା ପରେ ସେ କୁକୁରଙ୍କ ଭଳି ଆଚରଣ କରୁଛନ୍ତି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଅଞ୍ଚଳରେ ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି। ରତନଗୁଡ଼ା ଗାଁର ହରିପୁର ବ୍ରେଡେକାଙ୍କୁ 4 ଦିନ ତଳେ ବୁଲା କୁକୁର କାମୁଡ଼ିଥିଲା। ପରେ ତାଙ୍କୁ ମୁନିଗୁଡ଼ା ଡାକ୍ତରଖାନାରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେବା ସହ ଘରକୁ ନେଇଯାଇଥିଲେ। ହେଲେ ସେହି ଯୁବକ ପୁଣି କୁକୁର ଭଳି ଆଚରଣ କରୁଛନ୍ତି। ତେବେ ଏପରି ସେ ହେବାରୁ ପରିବାର ଲୋକେ ଦେଶୀ ପଦ୍ଧତିରେ ଚିକିତ୍ସା କରିବାକୁ ଚାହିଁଥିଲେ। ମେଡିକାଲ ଟିମ୍ ଏ ବାବଦରେ ବହୁତ ବୁଝାଇବା ପରେ ସେମାନେ ପୁଣି ରାୟଗଡ଼ା ଚିକିତ୍ସାଳୟକୁ ଆଣିଥିଲେ। ଡାକ୍ତରଙ୍କ କହିବାନୁସାରେ ଏଭଳି ଲକ୍ଷଣ ଦୀର୍ଘଦିନ ତଳୁ ଦେଖାଯାଉଥିଲା। ହେଲେ ପୁଣି କାହିଁକି ଏଭଳି ଲକ୍ଷଣ ଦେଖାଗଲା, ତାହାର ତଦନ୍ତ ଚାଲିଛି ବୋଲି କୁହାଯାଇଛି। କୁକୁରଙ୍କ ଭଳି ଯୁବକ ଆଚରଣ କରିବା ପରେ ପରିବାର ଲୋକେ ଡରି ଯାଇଥିଲେ, ଆଉ ତୁରନ୍ତ ତାଙ୍କୁ ଭଲ କରିଦିଆଯାଉ ବୋଲି ନିବେଦନ କରାଯାଇଛି। ରାୟଗଡ଼ାରୁ ରବୀନ୍ଦ୍ର ପାଟଖଣ୍ଡାଳଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।